ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜନସମ୍ପର୍କ ଅଭିଯାନ ଯାତ୍ରା ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆରମ୍ଭ ହେଇଛି ଏବଂ ଆଜି ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ତା ଅନୁଷ୍ଠିତ ହେଉଛି।
ଏବଂ ବିଶେଷକୁ ଆମର କର୍ମୀମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିକି ରାଜଗାଙ୍ଗପୁର ସହରକୁ ଆସିକି ପଦଯାତ୍ରାରେ ଯୋଗ ଦେଇଥିବାରୁ ରାଜଗାଙ୍ଗପୁର କମିଟି ତରଫରୁ ଏବଂ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ମାନଙ୍କ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହେଉଛି। ମୁଁ ତ ନିଜେ 14ଟି ଜିଲ୍ଲା ବୁଲି ସାରିଲିଣି, ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଯୋଗ ଦେଇଛି। କାଲି ବି ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଅଛି ଏବଂ ଆମର ଲୋକଙ୍କର ଯେ ଦେଖିବେ ରାଜଗାଙ୍ଗପୁରରେ ହଉ କି ମାଲକାନଗିରି ହଉ କି ରାଇରଙ୍ଗପୁର ହଉ, ଲୋକଙ୍କର ଗୋଟେ 5 ମାସ ଭିତରେ ବି ଲୋକ ଯେମିତି ମୋହଭଙ୍ଗ ହେଇଛି ଏବଂ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବାଟା ଏବଂ ଲୋକଙ୍କର ତାଙ୍କର ଗୋଟେ ଝୁରିବା ଯେ ଲୋକ ତୁଳନୀୟ ଭାବରେ ଦେଖୁଛନ୍ତି ଯେ ଏ ସରକାର କେବଳ ରଙ୍ଗ ବଦଳାରେ ରହିଯିବ କି?
ଏବଂ ସଂଗଠନ ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଆମେ ଅତୀତର ଭୁଲକୁ ସଂଶୋଧନ କରିକି ପୁଣି ଥରେ ଆମେ ବିଜୁ ଜନତା ଦଳକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ବିଜୁ ଜନତା ଦଳର ସଂଗଠନକୁ ପ୍ରତ୍ୟେକ ପରିବାର ଭିତରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
ତେଣୁ ଏଇଭଳି ଗୋଟେ ଆପ୍ରିହେନ୍ସନ୍, ଆଶଙ୍କା ବି ହେଉଛି, କାରଣ ବିଭିନ୍ନ ଘଟଣାରେ ଯୋଉଟା ଯୋଉଟା କୁହାହେଇଥିଲା ତା ଯେତେବେଳେ ହେଇପାରୁନାହିଁ, ତେଣୁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ ଜନସମ୍ପର୍କ ଅଭିଯାନ ଜରିଆରେ ଆମେ ସେଇ ଚେତାବନୀ ଦେଉଛୁ, ଆମେ ସେଇ କଥା କହୁଛୁ ଯେ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଲୋକଙ୍କ ସମସ୍ୟାକୁ ନେଇ ଥୋଇବୁ ଏବଂ ଯେଉଁ ବିକାଶର ଆଭିମୁଖ୍ୟ ନବୀନ ବାବୁ କରିଥିଲେ, ତୁମେ ରଙ୍ଗ ବଦଳାଅ ନା ବଦଳାଅ, କିନ୍ତୁ ବିକାଶର ଇତିହାସକୁ କେହି ବଦଳେଇ ପାରିବ ନାହିଁ।
ଏବଂ ଏବେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ନେଇଛି, ପଦଯାତ୍ରା ସହିତ ସେଇ ମେମ୍ବରସିପ୍ କାର୍ଯ୍ୟକ୍ରମକୁ ମଧ୍ୟ ଆମେ କରିବୁ।
ତେଣୁ ଲୋକମାନଙ୍କର ଯେମିତି ଅସୁବିଧା ନୁହେଁ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଭଳିଆ ଅଭିନବ ଯୋଜନା ଲୋକ ସୁବିଧା ପାଉଥିଲେ, ଯେମିତି ଅନେକ କଥା ଏବଂ ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦିଆହେଇଛି 300 ୟୁନିଟ୍ ବିଜୁଳି ଦେବୁ, ଏସବୁ ଲୋକ ନ ପାଇଲେ ଲୋକଙ୍କର ଯେଉଁ ଗୋଟେ ଆକ୍ରୋଶ ସେ ବି ବଢ଼ୁଛି।
ଯାହା ହଉ, ଆପଣମାନେ ଧୈର୍ଯ୍ୟର ସହିତ ଏ ଦୁଇ ପଦ କଥା ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ ଜନସମ୍ପର୍କ ଯାତ୍ରାରେ ଆମ ବିକାଶର ଆଭିମୁଖ୍ୟ ସାଙ୍ଗରେ ଆମେ ଏ ଯେଉଁ ଅବିଚାର କି ଯେଉଁ ପ୍ରତାରଣା ଯେଉଁ କରାଯାଇଛି, ଯେମିତି ମହିଳାମାନେ ଅଭିଯୋଗ କରୁଛନ୍ତି ଯେ 50,000 ଟଙ୍କା ଆମକୁ କୁହାହେଲା 2 ବର୍ଷରେ ଦିଆହେବ, ଆଗ କୁହାହେଲା ଇଲେକ୍ସନ ବେଳେ ପୁରା ଦିଆ ହେଇଯିବ ଏକାଥରେ, ମାତ୍ର 5,000 ଟଙ୍କା ଦିଆହେଲା ଗୋଟେ କିସ୍ତିରେ, ଇଆଡ଼େ ଦରଦାମ ବଢ଼ୁଛି।
ଏବଂ ଆଗାମୀ ଦିନରେ ଆମର ସଂଗଠନ ପ୍ରତି ଆଉ ଯେଉଁ କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ହେଇଛି, ଆମର ଦାବି ରହିଛି, ସେ ଦାବିକୁ ଉପସ୍ଥାପିତ କରିବା ପାଇଁ ଆମକୁ ସଂଗଠିତ ହେବାକୁ ପଡ଼ିବ ଏବଂ ଅର୍ଗାନାଇଜେସନକୁ ବଢ଼େଇବା ପାଇଁ ପଡ଼ିବ ଏବଂ ବିଧାନସଭା।
ତେଣୁ ଏଇସବୁ କଥାକୁ ଜନସମ୍ପର୍କ ଅଭିଯାନରେ ଲୋକଙ୍କ ସମସ୍ୟା ମଧ୍ୟ ଆମର କ୍ଷତିର ସ୍ତରରେ ତାକୁ ବି ଥୋଉଛନ୍ତି ଲୋକମାନେ ଏବଂ ଲୋକମାନେ ସାମିଲ ହେଉଛନ୍ତି, ଲୋକମାନେ ସମର୍ଥନ କରୁଛନ୍ତି।